ମେଷ ରାଶି, Judgement card, Ten of Cups, King of Cups। ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ ଆପଣ। ଆପଣ କୌଣସି ପାଷ୍ଟ ମେମୋରି ସହିତ ମଧ୍ୟ ଆସୋସିଏଟ୍ ହେବେ। ରୟାଲ ଲୋକଙ୍କ ଠାରୁ କିଛି ନ୍ୟୁଜ୍ ମିଳିବ, ହେଲ୍ପ ମିଳିବ, କିଛି ଉପହାର ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଯାତ୍ରା କରିବେ ପାଖ ଜାଗାକୁ, ଲାଭ ବି ପାଇବେ। ଆପଣ ଆଜି ଆପଣ ଏଇ ନବରାତ୍ରରେ ଫଳ ଖାଆନ୍ତୁ, ଯେତେ ଫଳ ଖାଇବେ, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଏକଦମ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ଟ୍ରାଏ କରିବେ। ଆପଣଙ୍କର ମାଇଣ୍ଡରେ ବହୁତ ପଜିଟିଭ୍ ଥଟ୍ସ ଆସିବ ଆଉ ଶୁଭ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Swords, Knight of Pentacles reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯାତ୍ରା କଲେ ବି ଯାତ୍ରା କିଛି ବିଫଳ ହେବ, ସଫଳତା ହେବ ବୋଲି କମ୍ ଅଛି। ପଚାରି ବୁଝିକି ଯାତ୍ରା କରନ୍ତୁ। ନିଜେ ଯେମିତି ବନ୍ଧନରେ ଅଛନ୍ତି, ସଫୋକେଟେଡ଼ ଫିଲ୍ କରୁଛନ୍ତି, ଆଜି ସେଇଭଳି କିଛି ଫିଲ୍ କରିବେ। ଅଧିକା ଖର୍ଚ୍ଚ ମଧ୍ୟ ଅଛି। କୌଣସି ଘରର ମେମ୍ବର ସହିତ ଆଜି କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ମନି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ, ଖାଦ୍ୟ କଷ୍ଟ ଅଛି, କିଛି ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଏଇ ନବରାତ୍ରରେ ମନ୍ତ୍ରକୁ ମନ୍ତ୍ରମୟ, ମନକୁ ମନ୍ତ୍ରମୟ କରିଦିଅନ୍ତୁ। ଯେତେ ମନ୍ତ୍ର ପଢ଼ିପାରିବେ, ଆର ବହୁତ ଇଫେକ୍ଟ ଆସିବ। ଆପଣ ଦୁର୍ଗା ସପ୍ତଶତୀ ସହିତ ବିଭିନ୍ନ ମନ୍ତ୍ର, ଦେବୀ ମାଙ୍କର ବୀଜ ମନ୍ତ୍ର, ବିଭିନ୍ନ ମନ୍ତ୍ର, ସବୁବେଳେ ମନ୍ତ୍ର ଶୁଣିବା ପାଇଁକି, ଜପିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଏତେ ପଜିଟିଭ୍ ଜିନିଷ ଆପଣଙ୍କ ଭିତରେ ଭରିଯିବ ଯେ ଆଉ ନେଗେଟିଭ୍ ଜିନିଷର କିଛି ଆପେ ଆପେ ଚାଲିଯିବ ଆପଣଙ୍କ ଠାରୁ। ଏଣୁ ମନ୍ତ୍ରକୁ ମନକୁ ମନ୍ତ୍ରମୟ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Cups, Ten of Cups, Ace of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ଯାତ୍ରା ଭଲ ରହିବ। ଆପଣ ଆଜି ଫ୍ୟାମିଲି ଲୋକଙ୍କ ସହିତ ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ, ଖୁସି ରହିବେ। ଖାଇବା ପିଇବାକୁ ନେଇକି କିଛି ଉପହାର ବି ମିଳିବ, ପସନ୍ଦର କାର୍ଯ୍ୟ ବି କିଛି ହେବ। ଆଜି ବହୁତ ରିଲାକ୍ସ ମୋଡ଼ରେ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲ ହେବ ଆଉ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଅତି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଝୁଣା ଘର, ଆପଣ ଯେଉଁ ଜାଗା ରହୁଛନ୍ତି, ଯେଉଁଠି ପୂଜା କରୁଛନ୍ତି, ସବୁବେଳେ ବାସ୍ନାଯୁକ୍ତ ରଖନ୍ତୁ, ମାଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଦ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି। ପିଲାଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥା ଆପଣ ଭାବିଥିଲେ ସେଇ କଥା ନ ହେଇକି ଆଉ କିଛି ବି ହେଇପାରେ। ଆପଣଙ୍କୁ ଯାହାଠାରୁ କିଛି ଏକ୍ସପେକ୍ଟ କରୁଥିଲେ ଆଜି ଡିନାଇ ଶୁଣିପାରନ୍ତି। ସେଥିପାଇଁକି ଆଜି ବାଲାନ୍ସ କରିବାକୁ ଚାହାନ୍ତୁ। ନିଜ ସହିତ ରହିବା ଆଜି ବହୁତ ଭଲ। ଆପଣ ଅନ୍ୟମାନଙ୍କ ଠାରୁ କିଛି ଏକ୍ସପେକ୍ଟ କଲେ ନିରାଶ ହେବେ, କଷ୍ଟ ପାଇବେ। ଏଣୁ ନିଜ ସହିତ ଆଜି ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ଜିନିଷ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ଟାଇମ୍ ଯିବ, କିଣାକିଣି କରିବେ, ଖର୍ଚ୍ଚ ବି ଅଛି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଦେବୀ ମାଙ୍କୁ ଯେତେ ପ୍ରକାର ଋତୁର ଫଳ, ଏହି ଋତୁରେ ଯେଉଁ ସବୁ ଫଳ ହେଉଛି, ତା ସହିତ ନଡ଼ିଆ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, ଖାଆନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଋତୁଫଳ ପ୍ରସାଦକୁ ଦାନ କରନ୍ତୁ ବା ବାଣ୍ଟନ୍ତୁ। ଇଏ ଅତ୍ୟନ୍ତ ଶୁଭପ୍ରଦ କାର୍ଯ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଦେବୀ ମାଙ୍କୁ 3ଟି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Temperance, Page of Cups, the Ace of Cups।
ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆଜି କିଛି ସେଲିବ୍ରେଟ୍ କରିବେ, ଅନ୍ୟମାନଙ୍କୁ କିଛି ବି ଦେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବ। ଗୁଡ୍ ନ୍ୟୁଜ୍କୁ ନେଇକି ବହୁତ ଏକ୍ସାଇଟେଡ଼ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ବ୍ୟୁଟିଫୁଲ୍ ସଣ୍ଡେ ଅଛି। ଆପଣ କୌଣସି କାମକୁ ସୁନ୍ଦର ଭାବରେ କରିବେ। ଦୁର୍ଗା ମାଙ୍କୁ ଆପଣ ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ ଅଛି, ଏସବୁ ପ୍ରସାଦ ଚଢ଼େଇକି କୌଣସି ନାରୀକୁ ଭେଟ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ନଡ଼ିଆକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Fool card, Ten of Wands, Six of Swords। ଆପଣ ଆଜି ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବେ, କିଛି ଯାତ୍ରା ମଧ୍ୟ କରିବେ। କୌଣସି ଦାୟିତ୍ୱକୁ ନେଇକି କିଏ ବିରକ୍ତ ଯଦି କରିଦେଇଛନ୍ତି, ଆପଣ ସେ ସବୁ ଜିନିଷକୁ ଛାଡ଼ିକି ଆପଣଙ୍କ ନିଜ ଅନୁସାରେ କାର୍ଯ୍ୟ କରିବେ। ଆଜି ନିଜକୁ ନିଜର ଏକ ରୁଲ୍ କରିବେ ଆଉ ରୁଲ୍କୁ ଫଲୋ କରିବେ। ବହୁତ ବିଜି ରହିବେ। କୌଣସି କାମକୁ ଆଜି ଫୋର୍ସଫୁଲି କରିବାକୁ ବାଧ୍ୟ ହେବେ। ନବରାତ୍ରରେ ଘରେ ବିଭିନ୍ନ ପ୍ରକାର ପିଠା ମିଠା ସବୁ ଯାହା ଆପଣଙ୍କୁ ପସନ୍ଦ ଥାଏ ବନାନ୍ତି, ସବୁ ନିଜେ ବନେଇକି ଦେବୀ ମାଙ୍କୁ ପ୍ରସାଦ ଚଢ଼ାନ୍ତୁ। ଯଦି ଫାଷ୍ଟିଂ କରିଛନ୍ତି, ଲାଷ୍ଟ ଦିନ ମଧ୍ୟ ବି ହେଉ, ହାତରେ ବନେଇକି ବିଭିନ୍ନ ପ୍ରକାର ଖାଦ୍ୟ ବନେଇକି ମାଙ୍କୁ ପ୍ରସାଦ ଚଢ଼ାଇବେ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Pentacles, the Tower card, Six of Wands। ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ଚିନ୍ତା କରିବେ ଏସବୁ ଜିନିଷକୁ କେମିତି ହେବ, କେମିତି କରିବି। କୌଣସି ଭଲ କାମକୁ କିଛି ଅଫର୍ ମିଳିବ। କୌଣସି କଳ୍ପନା ଆପଣଙ୍କର ଥିଲା କିମ୍ବା କିଛି ମାଇଣ୍ଡରେ ଥିଲା, ଏହି ଜିନିଷରେ ସବୁ ଆପଣ ଆହୁରି କିଛି ସଜାଡ଼ିବେ, ସଜେଇବେ ମଧ୍ୟ। ପୂଜା ପାଠରେ ଆଗ୍ରହ ଆସିବ, ଯାତ୍ରା ମଧ୍ୟ କରିବେ। ବହୁତ ଭଲ ଦିନ ଅଛି। ଆପଣ ଗ୍ରାମଦେବୀଙ୍କୁ, ମାଆଙ୍କୁ, ଭଉଣୀ, ସ୍ତ୍ରୀ, ଝିଅ, ଜେଜେମା, ଯେସବୁ ନାରୀ ଅଛନ୍ତି, ସେମାନଙ୍କୁ ଏ ନବରାତ୍ରରେ କିଛି ନା କିଛି ଉପହାର ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଲାଲ ଚୁଡ଼ି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Pentacles reverse, the Magician B reverse, the Devil card। ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣ ଚାହିଁଲେ ବାହାରି ଆସିବେ, କିନ୍ତୁ ଆପଣ ଛୋଟିଆ ଜିନିଷରେ ଆପଣ ଦେଖିପାରିବେନି, ଜାଣିପାରିବେନି ଆଉ ସେୟାକୁ ଫଲୋ କରିବେ ନାହିଁ। ଏକ ବଡ଼ ଜିନିଷକୁ, ବଡ଼ କାମକୁ ପାଇଁକି ଛୋଟ ଜିନିଷକୁ ଆଜି ନଷ୍ଟ କରିବେ। କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଲିଟିଗେସନରେ ଆଜି ଫସିଯିବେ। ବହୁତ କଥା ରିସର୍ଚ୍ଚ କରିବେ, କିନ୍ତୁ ନିଜକୁ ଆଜି ଚେଞ୍ଜ କରିବେ, ବହୁତ ଚେଞ୍ଜ କରିବେ। ଆଜି କୌଣସି କାମକୁ ଫାଇନାଲ୍ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣ କିଛି ଆଗେଇ ପାରିବେ। କୌଣସି ଜିନିଷର ଆଜି ଚେଞ୍ଜ ହେବ। ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆଜି ଆପଣ ଏଇ ନବରାତ୍ରରେ କୁମାରୀ ପୂଜା କରନ୍ତୁ। ଛୋଟ ଛୋଟ 9ରୁ ତଳକୁ, 2 ବର୍ଷରୁ 9 ବର୍ଷ ଭିତରେ ଛୋଟ ଝିଅମାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କିଛି ଉପହାର ଦେବେ, ସେମାନଙ୍କୁ ପୂଜା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Cups, Seven of Wands, the Ace of Swords। Good news ମିଳିବ, ଖୁସି ରହିବେ। କୌଣସି ସିଚୁଏସନ୍କୁ ବହୁତ ବାଲାନ୍ସ କରିବେ। ଆପଣ ଆଜି ଟାର୍ଗେଟରେ ପହଞ୍ଚି ଯାଇଛନ୍ତି ଆଉ ଜାଣିଛନ୍ତି ସବୁ ମୋ କଣ୍ଟ୍ରୋଲରେ ଅଛି। ଆଜି ଓଭର କନଫିଡେନ୍ସ ମିଳିବ ଆପଣଙ୍କୁ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ କରନ୍ତି, ଏକ ଅନନୋନ ବ୍ୟକ୍ତିଙ୍କ ସହିତ ଡିଲ୍ ମଧ୍ୟ କରିବେ। ଆଜି କିଛି ପେପର ସାଇନ୍ କରିପାରନ୍ତି। ବହୁତ ଭଲ ଦିନ ଅଛି। ଲାଇଫ୍ ପାର୍ଟନର ସହଯୋଗ କରିବେ। ଯେଉଁମାନେ ପାର୍ଟନର କାମ କରୁଛନ୍ତି ବିଜନେସ୍ରେ, ଆପଣଙ୍କୁ ଲାଭ ମିଳିବ। ତ୍ରିଶୂଳ, ସିଂହ, ବିଭିନ୍ନ ପ୍ରକାର ଅସ୍ତ୍ର କୌଣସି ମେଟାଲରେ ନହେଲେ ଫୁଲରେ, କୌଣସି ଦ୍ରବ୍ୟରେ କରିକି ଦୁର୍ଗା ମାଙ୍କୁ ଭେଟ ଚଢ଼ାନ୍ତୁ। ଏଇ ନବରାତ୍ରରେ କଲ୍ୟାଣ ପ୍ରାପ୍ତି ହେବ। ଚକ୍ର ମଧ୍ୟ କରିବେ। ମା ଯେଉଁ ସବୁ ଆୟୁଧ ଧରିଥାନ୍ତି, ମାଳି, ମା ସବୁ ଯାହା ଆୟୁଧ ଧରିଛନ୍ତି, ସେଇ ଆୟୁଧ ଆପଣ ମାଙ୍କୁ ଅର୍ପଣ କରନ୍ତୁ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ଫୁଲ, ଏକ ଫଳ, ଏକ ପତ୍ର ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଏ ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ହିସାବରେ ଆଜି ଚାଲିବନି, ଆପଣ ସମୟ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ବସନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ। ଏଇ ନବରାତ୍ରରେ ଆପଣ କୌଣସି ଦେବୀ ପୀଠକୁ ଯାଆନ୍ତୁ, ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ କିମ୍ବା ଦେବୀ ବିଭିନ୍ନ ଜାଗାରେ ଯେଉଁଠି ମା ସବୁ ଅଛନ୍ତି, ପୂଜା ହୁଅନ୍ତି, ସେଠି ବସନ୍ତୁ କିଛି ସମୟ, ମାଆଙ୍କ ସହିତ କନେକ୍ଟ ହୁଅନ୍ତୁ, ମନ୍ତ୍ର ମଧ୍ୟ ମାଆଙ୍କର ନବାନ୍ନ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଦେବୀ ମାଆଙ୍କୁ ଆପଣ ଆଜି ଲାଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Three of Cups, Three of Wands, ବହୁତ କିଛି ସେଲିବ୍ରେଟ୍ କରିବେ ଆପଣ ଆଜି। ଯେଉଁଥିରେ ଡିଜର୍ଭ ଆପଣଙ୍କୁ ସେଇ ଜିନିଷ ଆଜି ମିଳିବ, ଖୁସି ରହିବେ। ଫ୍ୟାମିଲି ଲାଇଫ୍ରେ ଆପଣଙ୍କ ନିଜ ଲୋକଙ୍କ ସହିତ କୌଣସି ଜ୍ଞାନ ପ୍ରାପ୍ତି ହେବ। ଆଜି ଆଡ଼ମିସନ୍ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି, ଏଣ୍ଟରଟେନରେ ମଧ୍ୟ ଆଜି ଏନ୍ଜୟ କରିବେ। ଏଇ ନବରାତ୍ରରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ନିଜ ଶରୀରକୁ ଆଉ ଚିତ୍ତକୁ ବା ମନକୁ ଶୁଦ୍ଧ ରଖିବା ପାଇଁକି ଟ୍ରାଏ କରନ୍ତୁ। କିଛି ନେଗେଟିଭ୍ ଜିନିଷ ଦେଖନ୍ତୁ ନାହିଁ, କୁହନ୍ତୁ ନାହିଁ, ଶୁଣନ୍ତୁ ବି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ସିନ୍ଦୁର କଜ୍ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Pentacles, the Hermit card, the Moon card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି କଥାକୁ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଭାବରେ ଜାଣିପାରିବେନି। ଆଜି ନେଚର୍ ହେଉ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସତର୍କ କରାଇଦେବେ, ଷ୍ଟିଲ୍ ଆପଣ ଆଜି ଶୁଣିବାର ମୁଡ଼ରେ ନାହାନ୍ତି, ତାହେଲେ ତ ଯେତେ ସତର୍କ କଲେ ବି କିଛି ଫଳ ହେବ ନାହିଁ। ଆପଣ କୌଣସି କାମକୁ ନେଇକି ଚେଞ୍ଜ କରିବାକୁ ଚାହିଁବେ, ପ୍ଲେସ୍ ହେଉ, ଗାଡ଼ି ହେଉ, ଭୂମି ହେଉ, ଏ ଚେଞ୍ଜ କରିବାକୁ ଚାହିଁବେ, ଆପଣ ଆଜି ନୂଆ ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଭକ୍ତି, ଶ୍ରଦ୍ଧା, ବିଶ୍ୱାସର ସହିତ ଦୁର୍ଗା ମାଙ୍କର ପୂଜା କରନ୍ତୁ, ନବରାତ୍ର କରନ୍ତୁ। ସମସ୍ତେ କରୁଛନ୍ତି, ମୁଁ କରିବି, କଲେ ଗୋଟେ କିଛି ଭଲ ହେବ, ଏସବୁ ଭାବନ୍ତୁ ନାହିଁ। ମାଆଙ୍କ ସହିତ ଏକଦମ କନେକ୍ଟ ରୁହନ୍ତୁ, ମାଆଙ୍କୁ ଅନୁଭବ କରିବା ପାଇଁକି ଟ୍ରାଏ କରନ୍ତୁ ଆଉ ବିଶ୍ୱାସର ସହିତ କରନ୍ତୁ। ନବରାତ୍ରରେ ନୂଆ ଜୀବନ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କର କାଳ ବି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।